ମେଳା ବୁଲାବୁଲିର ଦ୍ୱିତୀୟ ଦିନର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଫାର୍ଷ୍ଟ ଭିଡ଼ିଓ ପକାଇ ଦେଇଥିଲି ମେଳା ବୁଲାବୁଲି ପୂଜା ତକ। ଯଦି ଆପଣମାନେ ଯାଇଛନ୍ତି ତ ତଳେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚୟ ଦେଖିବେ। ତ ସେଦିନ ତ ପୂଜା ଥିଲା, ତ ଆମିଷ ତ ଖିଆ ହେଇନଥିଲା। ତ ଦେଖନ୍ତୁ, ତାପରଦିନ ଏଠି ପୋହଳା ମାଛ ଆସିଛି, ଦେଶୀ ମାଛକୁ ଚିକେନ୍, ଆଉ ସମସ୍ତେ ଖାଉଛନ୍ତି ବସି। ତା ସହିତ କିଛି ସାଧା ତରକାରୀ ବି ହେଇଥିଲା, କାହିଁକି ନା କିଏ ଦେଶୀ ମାନେ ମାଛ ଖାଇବା ପସନ୍ଦ, ତ କାହାର ଚିକେନ୍, ତ କାହାର ସାଧା, ତ ସେଥିପାଇଁ ସମସ୍ତ ପାଇଁ ଅଲଗା ଅଲଗା ହେଇଥିଲା। ତ ବହୁତ ସାରା ଆମର ଆସିଥିଲେ, ତ ସମସ୍ତେ ବନ୍ଧୁବାନ୍ଧବ ଆହୁରି ଆସିବେ, ସେଥିପାଇଁ ଦେଖନ୍ତୁ। ଆଉ ରୋଷେଇଟି ହେଇସାରିଲେ ମାଛ ରସା ହେଇଥିଲା, ଆଉ ଖଟା, ଆଉ ସହିତ ମାଛ ଭଜା ବି ଅଛି। ଆଉ ଦେଖନ୍ତୁ, ବଡ଼ କଡ଼େଇରେ କେମିତି ଭାତ ବସିଛି, ଆଉ ଏସବୁ ଛଣା ହେବ। ଆଉ କାମରେ ତ ପୁରା ଲାଗିଯାଇଥିଲୁ। ଆଉ ଏଠି ପିଇସାଙ୍କ ହାତ ତିଆରି ଆମର ଥିଲା ଚିକେନ୍ କଷା। ତ ଏଠି ଚିକେନ୍ କଷି ଚାଲିଛନ୍ତି, ଆଉ ଏଠି ମୋ ଭଣଜାମାନେ ଏଠି ବାଇଗଣ ଛାଣୁଛନ୍ତି। ମାନେ ବାଇଗଣଟା ତ ମୁଁ ଛାଣୁଥିଲି, ତ ଏତେ କାମ ବ୍ୟସ୍ତ ମୁଁ ତୁମେ ଟିକେ ପିଲାମାନେ ଟିକେ ଛାଣିଦିଅ, ଆଉ ସେମାନେ ଲାଗି ପଡ଼ିଥିଲେ ଦୁଇ ଜଣ। ପାମ୍ପଡ଼ ସହିତ ବାଇଗଣ ଛାଣିଥିଲେ, ଆରୋରୁଟ୍ ପାଉଡ଼ର ଦେଇ ତାକୁ ଭଲ ଭାବରେ, ଯେମିତିକି ଟେଷ୍ଟି ଲାଗିବ। ଆଉ ତା ସହିତ ସବୁ ପିଲାମାନେ ବସିଯାଇଛନ୍ତି, ଆମ ଟୁକୁର ସାଙ୍ଗମାନେ ସବୁ ଆସିଛନ୍ତି, ଆଉ ପିଲାମାନେ ସବୁ ବସିଛନ୍ତି ଖାଇବା ପାଇଁ, ଆଉ ସମସ୍ତେ ଖାଇବେ। ଆଉ ଏ ଭିଡ଼ିଓଟି କରିବାରେ ମୋ ନଣନ୍ଦ ମୋତେ ସାହାଯ୍ୟ କରିଥିଲେ, କାହିଁକିନା ଏତେ ସାରା କାମ ଯେ ଆଉ କେତେବେଳେ କରିବି। ଯାହା ବି ଯେତିକି ଅଛି କରିଛି ଆପଣଙ୍କ ପାଇଁ। ଆଉ ଏଠି ଦେଖନ୍ତୁ, ଆମ ବୋଉ ବସିଛନ୍ତି, ଆଉ ଏଠି ମୋ ପିଇସି ଶାଶୁ ମା', ମୋ ନଣନ୍ଦ। ମୋ ନଣନ୍ଦ ବାଇ କହୁଛନ୍ତି, ମୋତେ ଦେଖାଉନି। ଆଉ ଏଠି ତ ମୁଁ ବସିଛନ୍ତି, ହଜବେଣ୍ଡ ଖାଉଛନ୍ତି ଚିକେନ୍। ଆଉ ଆପଣ କ'ଣ କହିବେ? ଆଉ ବହୁତ ସାରା ମସ୍ତି ହେଇଥିଲା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ନିଶ୍ଚୟ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କ'ଣ କହିବି? ରହିଲି, ବାଏ ବାଏ।